କୁକୁଡ଼ାଖଣ୍ଡିରେ ଚଳିତ ବର୍ଷ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ସେବା ସମବାୟ ସମିତି ଲିହି ପରିସରରେ 2023-24 ଖରିଫ ଧାନ କ୍ରୟ ଲାଗି ମଣ୍ଡିର ଶୁଭାରମ୍ଭ କରାଯାଇଛି। ସମବାୟ ସମିତି ସଭାପତି ସୁରେଶ କୁମାର ସେଠୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିବା ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ସ୍ଥାନୀୟ ସରପଞ୍ଚ କାପଲ ବୁଲୁ, ଅଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରୁ ଉପସଭାପତି ପୁଷ୍ପାଞ୍ଜଳି ଗୌଡ଼, ରାଜେନ୍ଦ୍ର ପାଣିଗ୍ରାହୀ, ପରଶୁରାମ ସାହୁ, କେ ଚକ୍ରପାଣି, ଏସ୍ ଭଗବାନ ପାତ୍ର, ପ୍ରିୟମ୍ବଦା ପାଢ଼ୀ, କାଳୁଚରଣ ଡାକୁଆ, ଭାସ୍କର ସାହୁ, ବି ସୁଭଦ୍ରା ଦୋରା, ନରସିଂହ ସାହୁ, ଇଞ୍ଜିନିୟର ଅଶୋକ କୁମାର, ବିଦ୍ୟାଧର ଜେନା, ଚିତ୍ତରଞ୍ଜନ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକର 19ଟି କୃଷି ସେବା ସମବାୟ ସମିତି, ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ ଲାଗି ଅନୁମତି ମିଳିଛି। ଚଳିତ ବର୍ଷ 7100 ଚାଷୀ ଧାନ ବିକ୍ରି ନିମନ୍ତେ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ସାଧାରଣ ଧାନ ସକାଶେ କ୍ୱିଣ୍ଟାଲ ପିଛା 2183 ଟଙ୍କା ଓ ଏ ଗ୍ରେଡ୍ ଧାନ ପାଇଁ 2203 ଟଙ୍କା ଦର ଧାର୍ଯ୍ୟ ହୋଇଛି। ଶେଷରେ ସେବା ସମବାୟ ସମିତି ସମ୍ପାଦକ ଦୀପକ କୁମାର ବିଷୋୟୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଦୀପ ଦିଆଥିଲି, ଦୀପ କାହିଁ? ବାହାର କରୁନ ସେଠି।
ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ମୁଦଚ୍ୟତେ ବିନାଶକାରं ନମାମି ବିଘ୍ନେଶ୍ୱର।
ନଚନେ।
କିଛି
ସେଇଠି ଠିଆ ହେଲା ହବନି।
ଆଉ ଟିକେ
ସମସ୍ତ ଯେମିତି ଆସିବ।
କୋର୍ଟରେ କ'ଣ ଅଛି?
ସମସ୍ତେ କଟି ଯାଉଛନ୍ତି।
ଭିଡ଼ିଓ କରିଦଉନ ଗୋଟେ, ଏମିତି ବୁଲେଇକି ଜଷ୍ଟ ତମେ ତ କରିବ ନା ସବୁ।
ହୁଁ, ହେଇଗଲା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।